ପ୍ରେମ ବେପାରକୁ ନେଇ ଗଡ଼ିଲା ମୁଣ୍ଡ, ବଲାଙ୍ଗୀରରେ ଚାଞ୍ଚଲ୍ୟ। ସହରରେ ଦିନ ଦ୍ୱିପ୍ରହରରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବାରୁ ଉତ୍ତେଜନା ସୃଷ୍ଟି ହୋଇଛି। ଜଣାଶୁଣା ପରିବା ବିକାଳୀ ପରିବାରର ବାସନ୍ତୀ ବେହେରାଙ୍କ ପୁଅ ରାଜ ବେହେରାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଘରୁ କିଛି କାମ ଅଛି ବୋଲି କହି ଡାକି ବାହାରକୁ ନେଇଥିଲେ। ପରେ ଏକ ଧାରୁଆ ଅସ୍ତ୍ରରେ ବାସନ୍ତୀ ବେହେରାଙ୍କ ସାମ୍ନାରେ ଅତି ନିର୍ମମ ଭାବେ ଗୋଡ଼ାଇ ଗୋଡ଼ାଇ ରାଜକୁ ହତ୍ୟା କରିଥିଲେ ଏବଂ ତାଙ୍କ ବାଇକକୁ ମଧ୍ୟ ଭାଙ୍ଗିଦେଇ ପଳାଇଥିଲେ। ପରିବାର ଲୋକ ଦେଇଥିବା ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ଯେ ସ୍ୱାତି ନାୟକ ନାମକ ଏକ ଝିଅ ସହ ରାଜଙ୍କ ପ୍ରେମ ସମ୍ପର୍କ ନେଇ ଏହି ହତ୍ୟାକାଣ୍ଡ ଘଟିଥିବାର ସ୍ପଷ୍ଟ ଆରୋପ କରିଛନ୍ତି ମୃତକଙ୍କ ମା ବାସନ୍ତୀ ବେହେରା।
ମୋର୍ ନାଁ ବାସନ୍ତୀ ବେହେରା। ମୋର୍ ପୁଅ ମତେ ଡାକି ଆଇଲା, ଏ ମା, ମତେ ତରୁଆରେ ମାରୁଛନ୍, ଧାଁ ଧାଁ ବଏଲା। ଯେମି କାଁ ହେଲା ମାରୁଛ ରେ ବାବୁ ବୋଇଲି, ଛେକି ହେଲି, ଛେକି ହେଲି ନା ମତେ ମାରି ଦଉଥିଲେ ନ। ମୋର୍ ପୁଅ ଛେକି ହେଲା, ମୋର୍ ପୁଅକେ ମାରିଦେଲେ ଦି ଚୋର। ଚୁଟେ ସେ ଗାଡ଼ କଲିଆ ମାରିଦେଲା, ଗୁଟେ ମାରିଦେଲା, ମୋର୍ ଆଗେ ମାରିଦେଲା ରେ ବା। ମୋର୍ ପୁଅ ପଡ଼ିଗଲା, ମୋର୍ ଆର୍ ହୋସ୍ ବିଗିଡ଼ି ଗଲା ରେ ବା। ମୋର୍ ପୁଅକେ ମୋର୍ ଆଗେ ଆଗେ ମାରିଦେଲେ ବୁକା ମେଲଛା ବାବୁ। ହଁ, ମୁଇଁ ଚିହ୍ନିଛେ ରେ ପୁଅ, ଦେଖିଛେ। ଆମ ଘର ବାଟରେ ପୁଅ, ଘର ବାଟେ ମାରିଦେଲି। ଏ ବୁକା ମେଲଛା ବାଗ ମାରିଦେ କଣ ଫଟୋ ଫଟୋ ଘରୁ ଡାକିଛେ, ମାରିଛନ୍, କୁଦେଇ କୁଦେଇ ମାରିଲେ ଦି ଚୋର। ମୁଇଁ କାଇଁ ଜାନମି ରେ ପୁଅ। ତାର ଗାଡି ବି କୁଟକୁଟି କରି ଭାଙ୍ଗି ଦେଇଛନ୍। କଲବ ଟାନେ କଲବରୁ ଧାଇଁ ଧାଇଁ ଆଇଲା ମୋର୍ ଟାନକେ। ମୁଇଁ ଭଟାକେ ବାହାର। ଇଟା ସେ ଧାଙ୍ଗରି ଗୁଟେ ଫସେଇଥିଲା, ସେ ଧାଙ୍ଗରି ଇଟା ନଟକ କୁଟକ କରିଛେ। ଧାଙ୍ଗରି ମା ଧାଙ୍ଗରି କରି ଆର୍ ଧାଙ୍ଗରି ଦଦା ତିନି ମାଇ ପିଲା, ତିନି ମାଇ ପିଲା ନଟକ କରିଛ ରେ ବା। ସ୍ୱାତି, ସ୍ୱାତି ଏ ବା, ତାର ଦଦା ନା ଶିବା, ସେମାନେ ନାଟକ କରିଦେଇଛନ୍ ରେ ପୁଅ। ଏଇଟା ତାର ବୁଆଟା କଳାକାନୁ ବେହେରା। ଏ ମା, ତାର ମା ନା ଅଙ୍କିତା। ଏ ବୁଆ, ମୋର୍ ପୁଅକେ ମାରି ଦେଇଛନ୍ ରେ ମା। ବୁକା ମେଲସା ବାଗର ମାରିଦେଲେ ରେ ପୁଅ।
ଏପଟେ ବଲାଙ୍ଗୀର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପରେ ପରିବାରକୁ ହସ୍ତାନ୍ତର କରିଛି ଏବଂ ହତ୍ୟାକାରୀ ଦୁଇ ଜଣଙ୍କୁ ଧରିବା ପାଇଁ ବିଭିନ୍ନ ଦିଗରୁ ତନାଘନା ଆରମ୍ଭ କରିଛି।
ପଙ୍କଜିନୀ ବେହେରା। ଆପଣଙ୍କର ମୋର ବଡ଼ ପୁଅ, ହଁ, ରାଜ ବେହେରା ଘରେ ଥିଲା। ତାକେ ଡାକିକରି ଘର ବାଟେ ତାକେ ଡାକଲେ ଆର୍ ଚୋଟ ଚୋଟ କରି ମାରିଛନ୍। ଘରୁ ବାହାରି କରି ମୋର ଗୋଟେ ଝିଅଟେ ଥିଲା ସାକ୍ଷୀ ବେହେରା, ଆଉ ବାସନ୍ତୀ ବେହେରା ହଉଛେ ତାର ମା। ବାସନ୍ତୀ ବେହେରା ତାର ମା। ତାର ମା ଯେତେବେଲେ ଛେକଲା, ଜୁହାର ମୁଡ଼ିଆ କଲା, ସେ ବୋଇଲା କି ତାକେ ବି ହୁଡ଼ା କୁଦା ଯାବତୀୟ ହୁଡ଼ି କରି ଟୁଣ ମୁଣ୍ଡ କାଢି କରି ତାର ମାନେ ତାହାକେ କହିଛନ୍ ଆର୍ ତାହାକେ ଗଲା କେରେଇ ଦେଇଛନ୍। ତାହାକେ ଗଲା ମାରବାର ଏମରେ ଥିଲେ। ଆସୁନ୍ ସାର୍, ସେମାନେ ହଠାତ୍ ନୁ ଆଇଲେ, ହଠାତ୍ ନୁ ଆସିକରି ଘରୁ ତାହାକେ ଡାକଲେ ଆର୍ ମାରିଛନ୍ ଘର ବାଟେ।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।